ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ସେଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଗୋଟେ ସ୍ୱତନ୍ତ୍ର ନୂଆ ଭିଡ଼ିଓ ସୁଟିଂ ଆମେ କଲୁ। ଆଜି ବହୁତ କଷ୍ଟ ହେଇଛି। ଆଜି ଗୋଟେ ସାନ ଭାଇ ମୋର ନୂଆ ଆସିଛି ଆଉ ଭିଡ଼ିଓ କରୁଛି। ତଥାପି ପ୍ରଥମ ଦିନ ବହୁତ ସୁନ୍ଦର କରିଛି। ମୁଁ ଯୋଉଟା ହଁ, ମୁଁ ବି ତା ନାଁ ଜାଣିନଥିଲି।
ସୁଜୟ କୁମାର ବେହେରା।
ଆଉ ପ୍ରଥମ ଦିନ ପାଇଁ ବହୁତ ସୁନ୍ଦର ଭିଡ଼ିଓ କରିଛି। ମୁଁ କେବେ ଆଶା ବି କରିନଥିଲି।
ବହୁତ ସୁନ୍ଦର ଅଭିନୟ କରିଛି ଆଜ୍ଞା, ନିଶ୍ଚୟ ଦେଖିବେ video ଆଜ୍ଞା।
ବହୁତ ସୁନ୍ଦର ଅଭିନୟ କରିଛି। ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ମୋ ସାନ ଭାଇର ଅଭିନୟ ଆପଣମାନେ ଦେଖିବେ। ଆଉ ମୋ ସାଙ୍ଗ ଯୋଉ ପିଣ୍ଟୁ କଥା କହୁଥିଲି, ସିଏ ଆଜି ପହଞ୍ଚି ସୁନୀଲ କୁମାର ସ୍ୱାଇଁ, ତାଙ୍କ ମୁହଁରୁ ପଦଟିଏ ଶୁଣିବା।
ସୁନୀଲ କୁମାର ସ୍ୱାଇଁ।
ମତେ ଆଜି ଗୋଟେ ଫୁଲ ବିକାଳି ରୋଲ ଦେଇଥିଲେ। ମୁଁ ବି ତାକୁ ବହୁତ ଅଳ୍ପ ସମୟରେ କରିଛି। ଆପଣଙ୍କୁ ଆଗାମୀ ଭିଡିଓରେ ମୁଁ ଆସିବି।
ଯଦି ଭଲ ଲାଗେ ଯଦି ଭଲ ଲାଗେ, ନିହାତି ତା ପାଇଁ ସ୍ପେଶିଆଲ ଗୋଟେ କମେଣ୍ଟ ଅଲଗା ଦେବେ। ଆଉ ଏଇ ଯେ ମୋ ସାଙ୍ଗ କାଳିଆ ଅଜିତାବ, ଆଉ ତାଙ୍କ ମୁହଁରୁ ପଦେ ଶୁଣିବା।
ଆମର ତ ଆଜ୍ଞା ଆଜି ରୋଲ ଥିଲା, ଗୋଟେ ପୁଅ ହେଇଥିଲି ଘରେ। ଆଉ ଆପଣମାନେ ଭିଡିଓରେ ତ ନିଶ୍ଚୟ ଦେଖିବେ। ଆଉ ଏମିତି ଆମକୁ ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମେ ଆହୁରି ବହୁତ ଭଲ ଭଲ video
ଆପଣଙ୍କ ଭଲ ପାଇବା ଏମିତି ଆମ ଉପରେ ରହିଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିପାରିବୁ। ଆଉ ହଉଛି ଆଜି ମୋ ସାନ ଭାଇ ମୁହଁରୁ ପଦଟିଏ ଶୁଣିବା। ଆଜି ପ୍ରଥମ ଥର ପାଇଁ ସେ ସୁଟିଂ, ସାଇବାବା ସୁଟିଂ କରି କେମିତି କ'ଣ ତାକୁ ଅନୁଭୂତି ଲାଗିଲା?
ଆଜି ତ ମୁଁ ବହୁତ କଷ୍ଟ ଅନୁଭବ କରୁଛି। ବହୁତ କଷ୍ଟ ହେଇଛି ସୁଟିଂରେ ଆଜି।
ଆଉ ହଉଛି ତାକୁ ପ୍ରଥମ ଥର ପାଇଁ ସିଏ ବହୁତ ଭୟ କରୁଥିଲା। ମୁଁ କହିଲି, କିଛି ହବନି, ଆରାମସେ କର। ସେ ଆରାମସେ କଲା। ବହୁତ ତୀକ୍ଷ୍ଣ ଭାବରେ ଅଭିନୟ କରିଛି। ଆପଣଙ୍କ ପାଖରେ ନିହାତି ପହଞ୍ଚିବ। ଆଉ ସେତିକି ଦିନ ପାଇଁ ଅପେକ୍ଷା କରନ୍ତୁ, ବହୁତ କମ ଦିନ।
ଆଜି ଫାଷ୍ଟ ଟାଇମ ଆଜି ଆସିକି ସୁଟିଂ ସେଟ୍କୁ ସେ ଏମିତି ଆକ୍ଟିଂ କରିଛି, ଆପଣମାନେ ବିଲିଭ ବି କରିପାରିବେନି।
ଆଉ ଦେଖିଲେ ଜାଣିବେ।
ରହିଲୁ, ଓମ୍ ସାଇରାମ।
ଓମ୍ ସାଇରାମ।